ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସମସ୍ତ ସିଆର୍ପି ସିଏମ୍ର ବିଭିନ୍ନ ଦାବି ନେଇ ନିଜର ହକ୍କୁ ପାଇବା ପାଇଁ ରାଜରାସ୍ତା ଆଗରେ ବସିବାକୁ ଚରମ ନିଷ୍ପତ୍ତି ନେଲେ 55,000 ମହିଳା। ଏଥିରେ ଯୋଗ ଦେଇଥିଲେ ଓଡ଼ିଶା ଗୋଷ୍ଠୀ ସହାୟତାର କାର୍ଯ୍ୟକାରୀ ସଭାପତି ଏବଂ ସିଆର୍ପିସିଏମ୍ର ମୁଖ୍ୟ ସୁଭାଷ ମହାପାତ୍ର। ଏ ପ୍ରେସ୍ ମିଟ୍ ଡାକିବାର କାରଣ ହେଲା, ନୂତନ ସରକାର ଆସିବାର 10 ମାସ ହେବ। ଗତ ମାର୍ଚ୍ଚ ମାସରେ ଏହି ମହିଳାମାନେ ଦରମା ପାଇଥିଲେ। ଗତ ମାସଠାରୁ ଏପର୍ଯ୍ୟନ୍ତ ଏହି ଓଡ଼ିଶା ଗୋଷ୍ଠୀ ସହାୟିକାର ମହିଳାମାନେ ଦରମା ପାଇନାହାନ୍ତି। ଏଥିରେ ଓଡ଼ିଶା ସିଆର୍ପିସିଏମ୍ର ଡେପୁଟି ସଭାପତି ଅନୁସୂୟା ପ୍ରଧାନ ନିଜର ହକ୍କୁ ପାଇବା ପାଇଁ ଦାବି କରିଥିଲେ। କ'ଣ କରୁଛନ୍ତି ଏ ଡବଲ ଇଞ୍ଜିନ୍ର ନୂତନ ସରକାର? ଯେତେବେଳେ ଏହି ମାଆମାନେ ଦରମା ପାଇଁ ଦାବି କରୁଛନ୍ତି, ସରକାର ପ୍ରତିଶ୍ରୁତି ଦେଇ ଭଣ୍ଡେଇବାରେ ଲାଗିଛନ୍ତି। ହଜାର ହଜାର ଓଡ଼ିଶାର 55,000 ମହିଳାଙ୍କୁ ଠକିବାରେ ଲାଗିଛନ୍ତି। ସରକାର ଯେଉଁ ସ୍କୁଟି ଦେଇଥିଲେ ମାଆମାନଙ୍କୁ, ଆଜି ଫାଇନାନ୍ସ ବାଲା ଆସି ସେ ସ୍କୁଟି ନେବାକୁ କହୁଛନ୍ତି। ଏସବୁ ଦୁଃଖକୁ ବୁଝିବ କିଏ? ଦରମା ନ ପାଇବାରୁ ଏହି ମହିଳାମାନଙ୍କ ଲୋନ୍ ଭରିବ କିଭଳି? ଏସବୁ ଜାଣି ମଧ୍ୟ ସରକାର ସେମାନଙ୍କୁ ଦରମା ଦେଉନାହାନ୍ତି। ଏମ୍ଏଲ୍ଏ ମାନଙ୍କୁ ନିର୍ବାଚିତ ପାଇଁ ପଠାଗଲା, ସେ ତାଙ୍କ ଦରମା ବଢ଼େଇ ଦେଲେ, କିନ୍ତୁ ଯେଉଁମାନେ ନିର୍ବାଚିତ କରି ପଠେଇଲେ ସେମାନଙ୍କୁ ପଚାରିଲେନି। ସରକାର ଚାହୁଁଛନ୍ତି କି ବିଧାନସଭା ଆଗରେ ଏକ ନୂଆ ଝଡ଼ ତିଆରି ହେଉ। ଏହି ନିର୍ଦ୍ଦୟ ମହିଳାମାନଙ୍କ ଦରମା ଯଦି ସରକାର ଆସନ୍ତା 18 ତାରିଖ ପୂର୍ବରୁ ନ ଦିଅନ୍ତି, ତେବେ ସାରା ଓଡ଼ିଶାର ମହିଳା 50,000 ସିଆର୍ପି ମାଆମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ଆଗରେ ଆନ୍ଦୋଳନ ଜାରି ରଖିବେ। ଜଗତସିଂହପୁରରୁ ଓମ୍ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।